ଆଜି ଆପଣମାନେ ଦେଖିବାକୁ ପାଇବେ ମାୟା ଓ ମମତା ସିରିଏଲରେ ଯେତେବେଳେ ମାୟା ଘରେ ଜ୍ୟୋତିଷ ନନା ଆସିବେ, ମାୟା ତାଙ୍କୁ ପଚାରିବ ଯେ ମୋ ଆଦର୍ଶର ବାହାଘର ପାଇଁ ଶୁଭ ମୁହୂର୍ତ୍ତଟା କେବେ ନନା? ନନା କହିବେ, ଆସନ୍ତା 2-3 ମାସ ବହୁତ ଭଲ ସମୟ ଅଛି ମା। କିନ୍ତୁ କ'ଣ ପଲ୍ଲବୀ ବୋହୂମା ମିଳିଗଲେ? ନନା କହିବେ, ଯଦି ଆଦର୍ଶ ବାବୁଙ୍କର ପଲ୍ଲବୀ ବୋହୂମାଙ୍କ ସହିତ ବାହାଘର ହୁଏ, ତାହେଲେ ମା ସେ ବାହାଘର ଆଉ କେବେ ବି ଭାଙ୍ଗିବନି। ଏ କଥା ଶୁଣି ମମତା ଓ ମାୟା ଆଶ୍ଚର୍ଯ୍ୟ ହୋଇଯିବେ। ଏପଟେ ଆଦ୍ବି କହିବ, କ'ଣ ହେଲା ବଡ଼ ଦାଦିମା? ଆଦର୍ଶ କହିବ, ହଁ ଆଦ୍ବି, ମୁଁ ଏବେ ବାହା ହେବାକୁ ରେଡି। ତାପରେ ମମତା ଆଶ୍ଚର୍ଯ୍ୟ ହୋଇଯିବ ଆଉ କହିବ, ମୁଁ ପୁଣି ଥରେ ଘରକୁ ପଲ୍ଲବୀକୁ ଆଣିବା ପାଇଁ ଚେଷ୍ଟା କରୁଛି। ଆଦ୍ବି ରାଜ ଆଉ ପଲ୍ଲବୀକୁ ଏକା ସାଙ୍ଗରେ ଦେଖିଛି, କିନ୍ତୁ ପ୍ରକୃତ ସତ କଥା କ'ଣ କେହି ବି ଜାଣିନାହାନ୍ତି। ଆଦ୍ବି ଆଉ ତନ୍ମୟ କହୁଥିଲେ ରାଜ ଆଉ ପଲ୍ଲବୀ ପରସ୍ପରକୁ ଲଭ୍ କରୁଛନ୍ତି, କିନ୍ତୁ ଏ କଥା ସତ କି ମିଛ ମୋତେ ଖୋଜି ବାହାର କରିବାକୁ ପଡ଼ିବ। ଆଦର୍ଶ ଆଉ ପଲ୍ଲବୀକୁ ଏକାଠି କରିବାକୁ ମୋ ପାଖରେ ଏବେ ବି ଗୋଟିଏ ଚାନ୍ସ ଅଛି। ଆଦ୍ବି କହିବ, କିନ୍ତୁ ବଡ଼ ଦାଦିମା, ମୁଁ କହିଲି ନା ମୋତେ ଏବେ ଆଉ ମାମା ଦରକାର ନାହିଁ, ମୁଁ ଏମିତିରେ ଠିକ୍ ଅଛି। ମାୟା କହିବ, ଆଦ୍ବି ତୁ ତ ଆମର ସବୁଠାରୁ ଭଲ ଝିଅରେ ମା, କିନ୍ତୁ ଆଦ୍ବି ବେଟା, ତୋତେ ଗୋଟିଏ ମାର ଆବଶ୍ୟକତା ଅଛି, ସେ କଥା ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ତ ପପ୍ସ ବାହା ହେବା ପାଇଁ ରାଜି ହୋଇଛି। ତୁ ଥରେ ଭାବ, ଯଦି ତୋତେ ଗୋଟିଏ ମାମା ମିଳିବ, ତାହେଲେ ତୋ ପାପାର ସବୁ କାମ ସେ କରିବ, ତୋ ପାପାଙ୍କୁ ଅଫିସ ଯିବାରେ ସାହାଯ୍ୟ କରିବ ଆଉ ତାକୁ ଠିକ୍ ଟାଇମ୍ରେ ବ୍ରେକଫାଷ୍ଟ ଦେବ। ତୋ ବଡ଼ ଦାଦିମା ଆଉ ତୋ ସାନ ଦାଦିମା କେତେ କାମ କରିବ ଯେ, ଆମର ବି ତ ବୟସ ହେଲାଣି ନା, ବୁଝିପାରୁଛୁ? ତାପରେ ଆଦ୍ବି ବହୁତ ଖୁସି ହୋଇଯିବ ଆଉ ଆଦର୍ଶକୁ ଆସି ହଗ୍ କରିବ ଆଉ କହିବ, thank you ପପ୍ସ। ଆଦର୍ଶ କହିବ, ମୁଁ ତୋ ପାଇଁ କିଛି ବି କରିପାରେ ରେ ମା। ତାପରେ ଗୌରବ ମନେ ମନେ କହିବ, ବଡ଼ ମା ମୋତେ ସେଦିନ ପଲ୍ଲବୀ ବିଷୟରେ ଇନଫର୍ମେସନ୍ ଆଣିବା ପାଇଁ କହିଥିଲେ, ଏବେ ସେ ଆଦର୍ଶକୁ ବାହା କରିବା କଥା କହୁଛନ୍ତି। ଗଲାକାଲି ଆଦ୍ବି ଆଉ ତନ୍ମୟ କହୁଥିଲେ ସେମାନେ ରାଜ ସାଙ୍ଗରେ ପଲ୍ଲବୀକୁ ଦେଖିଛନ୍ତି, ଆଉ ଆଜି ଏସବୁ କଥା। ବହୁତ କନଫ୍ୟୁଜନ୍, ଏକା ସାଙ୍ଗରେ ଏତେ ସବୁ ଘଟଣା ମୁଁ ବୁଝିପାରୁନି କ'ଣ କରିବି କ'ଣ ନାହିଁ। ମୋତେ ପଲ୍ଲବୀଙ୍କ ବିଷୟରେ ସଠିକ୍ ଖବର ଖୁବ୍ ଶୀଘ୍ର ଖୋଜିକି ବାହାର କରିବାକୁ ପଡ଼ିବ। ଆଦର୍ଶ କହିବ, ଭାଇ ଆମେ ବାହାରିବା, ଆମକୁ ଅଫିସ ପାଇଁ ଲେଟ୍ ହେଉଛି। ତାପରେ ପିଲାମାନଙ୍କୁ ନେଇ ଗୌରବ ଆଉ ଆଦର୍ଶ ସେଠାରୁ ଚାଲିଯିବେ। ଏପଟେ ରାଜ ପଲ୍ଲବୀକୁ କହିବ, ତମେ ଟିକେ ଏଇଠି ବସିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ତାପରେ ପଲ୍ଲବୀକୁ ଗାଡ଼ିରେ ବସେଇ ଦେଇ ରାଜ ଗୋଟିଏ ଘର ସାମ୍ନାରେ ଯାଇ କବାଟ ବାଡ଼େଇବ। ପଲ୍ଲବୀ ଦେଖି କହିବ, ରାଜ ଏ ଘର ସାମ୍ନାରେ ଆଉ ଏ ବସ୍ତିରେ ଏଠିକି କ'ଣ କରିବା ପାଇଁ ଆସୁଛନ୍ତି? ତାପରେ ଘର ଭିତରୁ ହ୍ୱିଲ୍ ଚେୟାରରେ ଜଣେ ପିଲାଟେ ଆସିବ। ରାଜକୁ ଦେଖି ନମସ୍କାର କରିବ ଆଉ କହିବ, ମା ଶୀଘ୍ର ଆସ, ରାଜ ସାର୍ ଆସୁଛନ୍ତି। ପିଲାଟିର ମା ଆସିବ ଆଉ ରାଜକୁ ନମସ୍କାର କରିବ ଆଉ କହିବ, ଆସ ବାବା, ଭିତରକୁ ଆସ। ରାଜ କହିବ, ନାଇଁ, ଆକ୍ଚୁଆଲି ମୋ ଫ୍ରେଣ୍ଡ ମୋତେ ଗାଡ଼ିରେ ଅପେକ୍ଷା କରିଛନ୍ତି, ମୋତେ ଯିବାକୁ ପଡ଼ିବ, ଆଉ ହସ୍ପିଟାଲରେ ବି ପେସେଣ୍ଟମାନେ ମୋତେ ଅପେକ୍ଷା କରିଥିବେ, ତେଣୁ ମୋତେ ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ। ଏବେ ଆଉ କେବେ ମୁଁ ଭିତରକୁ ଯିବି। ଏ ନିଅ ଗୌତମ ତମ ସାଲାରୀ କହି ଗୌତମକୁ ସାଲାରୀ ଦେଉଥିବ। ପଲ୍ଲବୀ ଦେଖି ଗାଡ଼ିରୁ ଓହ୍ଲେଇବ ଆଉ ସେମାନଙ୍କୁ ଦେଖୁଥିବ। ଗୌତମ କହିବ, ମୋତେ ଆଉ କେତେଦିନ ଏମିତି ପ୍ରତି ମାସରେ ଆସି 25,000 ଟଙ୍କା ଲେଖାଏଁ ସାଲାରୀ ଦେଉଥିବେ ସାର୍? ମୁଁ ତ ଆଉ ସେଠି କାମ ବି କରୁନି, ଆଉ ଗୋଟେ ବର୍ଷ ହୋଇଗଲାଣି ମୋ ଆକ୍ସିଡେଣ୍ଟକୁ। ରାଜ କହିବ, ତମେ ସେମିତି କୁହନି ଗୌତମ, ତମେ ଆମ ହସ୍ପିଟାଲର ଜଣେ ଲୋୟର ଏମ୍ପ୍ଲୟ ଥିଲ। 18 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ତମେ ଆମର ଭଲ ଭାବରେ କାମ କରିଛ। ତମର ଆକ୍ସିଡେଣ୍ଟ ହେଲା ପରେ ତମେ ତମର ରୋଜଗାରକ୍ଷମ ହରାଇ ବସିଥିଲ। ତମର ବାକି ଜୀବନର ଦେଖାଶୁଣା ଆମର ଦାୟିତ୍ୱ। ଗୌତମ କହିବ, ମୋତେ ଏବେ ଆଉ ପଇସା ଦେବା ଏମିତି ବନ୍ଦ କରନ୍ତୁ ସାର୍, ମୁଁ ଏବେ 2 ମାସ ଭିତରେ ପୁଣି ଥରେ ଚାଲିବି। ତାପରେ ରାଜ କହିବ, ତାହେଲେ ଠିକ୍ ଅଛି, ଏତେବେଳେ ତମେ ଆମ ହସ୍ପିଟାଲରେ ଆସି ପୁଣି ଥରେ ଜଏନ୍ କରିଯିବ। ସେ ପର୍ଯ୍ୟନ୍ତ ମୁଁ ତମକୁ ଏମିତି ସାଲାରୀ ଦେଉଥିବି, ତମେ ଟେନସନ୍ ନିଅନି। ଗୌତମର ମା କହିବ, ତମେ ମଣିଷ ନୁହଁ ପୁଅ, ତମେ ଦେବତା। ତମର ଏତିକି ସାହାଯ୍ୟ ନଥିଲେ ଆମ ମା ପୁଅ ଦୁଇ ଜଣ କେବେଠାରୁ କହି କାନ୍ଦୁଥିବ। ରାଜ କହିବ, ମା ପ୍ଲିଜ୍ ଆପଣ କାନ୍ଦନ୍ତୁନି, ସମସ୍ତଙ୍କର ସମୟ ସମାନ ନଥାଏ। ସାହାଯ୍ୟ କରିବାକୁ ମୁଁ କିଏ, ସବୁ ଉପରବାଲାର ଇସାରା। ଆପଣ ଖାଲି ଆପଣଙ୍କର କେୟାର ନିଅନ୍ତୁ। ଆଉ ଗୌତମକୁ କହିବ, ମୁଁ ଏବେ ଆସୁଛି। ଏପଟେ ଗୌରବ ଆଦର୍ଶ ଯାଉଥିବ। ଗୌରବ କହିବ, ମୋତେ ଟିକେ ହସ୍ପିଟାଲରେ ଛାଡ଼ିଦେବ, ଆକ୍ଚୁଆଲି ରାଜ କହିଥିଲେ ଆଜି ପାଇଁ ସେ କିଛି ମେଡ଼ିସିନ ଦେବେ, ତେଣୁ ମୁଁ ଯାଇକି ନେଇ ଆସିବି। ଆଦର୍ଶ, ମୁଁ ତୋତେ ଆରମ୍ଭରୁ କହିଛି, ତୋ ମନ ତୋତେ ଯାହା କହୁଛି ତୁ ସେଇଆ କର। ତୁ ତ ନିଜ ଇଚ୍ଛା ବିରୁଦ୍ଧରେ ଯାଉଛୁ, ତୁ ଏ ଘର ପାଇଁ ରାଜି ହେଇନି। ଆଦର୍ଶ କହିବ, ଭାଇ ମୁଁ ତୁମକୁ ଏକଥା ଆଗରୁ କହିଥିଲି ଯେ ମୋ ଜୀବନର ଏକମାତ୍ର ଲକ୍ଷ୍ୟ ମୋ ଝିଅ ଆଦ୍ବି।
ଆଦ୍ବିର ଏ ଅବସ୍ଥା ଦେଖି ମୋ ହୃଦୟ ମୋତେ କହିଲା ଯେ ମୁଁ ଏବେ ବାହା ହେବା ଉଚିତ। ଏବେ ମୋ ଲାଇଫରେ ଅଛି ବା କ'ଣ ଭାଇ? ଯାହାକୁ ମୁଁ ଭଲ ପାଉଥିଲି ତାକୁ ତ ମୁଁ ସାରା ଜୀବନ ପାଇଁ ହରାଇଲି। ଏବେ ମୋ ପାଖରେ କେବଳ ଆଦ୍ବି ଅଛି। ତେଣୁ ଏ ଜୀବନ ମୋତେ ମୋ ଝିଅ ଆଦ୍ବି ପାଇଁ ବଞ୍ଚିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।